ବାଇକ୍ ଧରିକି ସୁପର ହିରୋ ଲେଖେ ଯିବାକୁ ପଡ଼ୁଛି। ଯେହେତୁ ଗୋଟେ ଅସୁବିଧା, ତ ନିହାତି ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଆଉ ଏତେ ଜୋର ଖରାକୁ ଦେଖିଲେ ହେବନି, ଜଲ୍ଦି ଜଲ୍ଦି ଯାଇକି ଆମକୁ ପହଞ୍ଚିବାକୁ ପଡ଼ିବ। ସେ ତାଙ୍କର ପଇସା ଡିପୋଜିଟ୍ କରୁଥିଲେ, କିନ୍ତୁ ମୁଁ ଆମର ଲାଗି ପଡ଼ିଥିଲି ଏସିର ମଜା ନେବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଏସିଟା ଲାଗିଛି, ଓହ କି ମଜାରେ ଭାଇ। ଲାଷ୍ଟକୁ ଆମ ସହିତ ଏହା ହିଁ ହେବାର ଥିଲା ଭାଇ, ସବୁ ପଇସା ପଡ଼ିଲା କିନ୍ତୁ ଏ ଗୋଟା ପଇସା ରହିଗଲା, ଯେହେତୁ ବହୁତ ବଡ଼। ଭାଇମାନେ, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ସମସ୍ତଙ୍କୁ ଶୁଭ ସକାଳ। ତ ଆସିଗଲା ଆପଣଙ୍କ ଭାଇ ଗୋଟେ ନୂଆ ଭିଡ଼ିଓରେ। ତ କାଲିର ଭିଡ଼ିଓରେ ଆପଣମାନେ ଦେଖିଦେବେ କି ନାଇଁ ଭାଇ, ମାନେ ମୋ ମାଇକ୍ଟା ଠିକ୍ ହେଇଯାଇଛି ଏବଂ ମୋ ଭଏସ୍ରେ ବି ଆପଣମାନେ ଜାଣିପାରୁଥିବେ। ସିରିୟସଲି ମାନେ ବହୁତ ମନ କଷ୍ଟ ହେଇଥିଲା ମୋର ଯେତେବେଳେ ମାଇକ୍ଟା ଖରାପ ହେଇଥିଲା, ମାନେ ଟୋଟାଲି ଭଲ ଲାଗୁନଥିଲା ଭିଡ଼ିଓ ବନେଇବାକୁ, ଯେହେତୁ ମାନେ କିଛିଟା ସମୟ ମୁଁ ୟୁଜ୍ କରିଥିଲି ନା, ସେଥିପାଇଁ ମନଟା ଟିକେ ଭଲ ଲାଗୁନଥିଲା। ତ ଛାଡ଼, ତ ଏବେ ଆଜିର ଦିନ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଏବେ ସକାଳୁ ସକାଳୁ କିଛି ଖାଇନୁ ପିଇନୁ, ଆମେ ଯାଉଛୁ ବର୍ତ୍ତମାନ କାମକୁ। କାମ ଆମର ଯେଉଁ ସିଭରେଜ୍ ଲାଇନ୍ ପଡ଼ିବ, ସେଗୁଡ଼ା ସବୁ ଦେଖା ଦେଖି କରିବାକୁ, ଚେକ୍ କରିବାକୁ ଯାଉଛୁ। ଦେଖନ୍ତୁ କ'ଣ କ'ଣ ସାମାନ ନେଉଛି ମୁଁ ସାଥିରେ। ଦେଖନ୍ତୁ, ଏଇ ତିନିଟା ସାମାନ ଦରକାର ହେଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ସବୁ କାମ ହେଉଛି। ଚାଲ। ସାମାନ ଫାମାନ ଧରିକି ଆମେ ପହଞ୍ଚି ଯାଇଥିଲୁ ଆସିକି କାମ ଉପରେ। ତ ଆମର ଯେଉଁଥିପାଇଁ ଖୋଳା ହେଇଥିଲା ସବୁ, ସେଗୁଡ଼ା ଆଉ ଥରେ ଲେବୁଲ୍ ପାଇପ୍ ପକେଇକି ଚେକ୍ କରିବାର ଥିଲା, ତ ସେଥିପାଇଁ ପଳେଇ ଆସିଥିଲୁ। ତ ତାପରେ ଦାଦା ଆଉ ମୁଁ ଜେସିବିଟି ଲଗେଇଥିଲୁ, ଆମ ଆଉ ଟିକେ ଖୋଳା ହେବାର ଥିଲା, ସେଥିପାଇଁ। ଦେଖନ୍ତୁ, ଏଗୁଡ଼ା ସବୁ ଖୋଳା ହେଉଛି, ସେଥିପାଇଁ ଜେସିବିଟି ଆଣିକି ମଧ୍ୟ ଲଗେଇଥିଲୁ। ତ ଏଭଳିଆ ସବୁ କିଛି କାମ ଚାଲିଛି। ମେଘ ପାଗ ଦେଲେ ହେଲେ କ'ଣ ହେବ ଭାଇ, ଝାଳ ଗରମ କିନ୍ତୁ ଅଲଗା ପ୍ରକାର ହେଉଥିଲା। ତ ଭାଇ, ଏଇନା ହାଲକା ଫୁଲକା ଟିକେ କାମ ସାରି ଦେଇକି, କାମ ଅଧା ଅଧି କରିଦେଇକି, ବର୍ତ୍ତମାନ ସକାଳେ ଯେହେତୁ ଆମେ ଖାଇକି ଯାଇନଥିଲୁ, ତ ଟାଇମ୍ ଆସିଗଲାଣି 10:30। ତ ସେଥିପାଇଁ ପଳେଇ ଆସିଥିଲି ମୁଁ ଖାଇବାକୁ। ମୁଁ ଗଲେ ଦାଦା ଆସିବେ। ତ ଆଜି ଆମର ଖାଇବାର ହେଇଛି, ଦେଖନ୍ତୁ, ଶୁଖିଲା ଭାତ ଥିଲା, ସେଟା ମୁଁ ପଖାଳିନି, ପଖାଳଟା ଖାଇବାକୁ ଟିକେ ଭଲ ଲାଗିଲାନି, ତ ସେଥିପାଇଁ କାଲିର ଶୁଖିଲା ଭାତକୁ ଏବେ ଖାଇଦେଉଛି। ଶୁଖିଲା ଭାତକୁ ଆଳୁ ଭଜା। ଦେଖନ୍ତୁ, କେଉଁମାନେ ଶୁଖିଲା ଭାତ ପଖାଳ, ମାନେ ଶୁଖିଲା ଭାତକୁ ଆଳୁ ଭଜା କେଉଁମାନେ ଖାଇବାକୁ ଭଲ ଲାଗେ, ନିହାତି ଭାବେ କମେଣ୍ଟରେ ଜଣାଇଦେବେ। ତ ଚାଲନ୍ତୁ ଖାଇନେବା, ଖାଇସାରି ଯିବା କାମକୁ। ଖାଇଦେବା ପ୍ରଥମେ ଆଗ। ଠିକ୍ ଅଛି, ଚାଲିବ। ଖିଆପିଆ ସାରିକି ଟିକେ ରେଷ୍ଟ ନେଇକି ଆପଣ ଭାଇ ଡ୍ରେସ୍ ଚେଞ୍ଜ କରିକି ବାହାରି ପଡ଼ିଲା ସୁପର ହିରୋ ଭଳି କାମରେ। କାହିଁକିନା ଆମର ଆଜି ଗୋଟେ ଭାଇ ଜଣଙ୍କୁ ପଇସା ପଠାଇବାର ଥିଲା, ସେ ପୁଣି ଅର୍ଜେଣ୍ଟ ଦରକାର ଥିଲା। ତ ଦାଦାଙ୍କର ମୋର ଖରା ନାହିଁ ବର୍ଷା ନାହିଁ କିଛି ମାନା ନ କରିକି ଆମେ ଜଲ୍ଦି ଜଲ୍ଦିରେ ବାହାରି ପଡ଼ିଥିଲୁ। ଦେଖନ୍ତୁ, କମ୍ପାନୀ ଗେଟ୍ରେ ଆମେ ଦାଦାଙ୍କର ମୋର ବାହାରି ପଡ଼ିଥିଲୁ। ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚିକି କଥା ହେଉଛି ଆପଣମାନଙ୍କ ସହିତ। ଚାଲ, ଜଲ୍ଦି ଜଲ୍ଦି ପୁଣି ଯିବାକୁ ପଡ଼ିବ। ଦେଖିପାରୁଥିବେ କେତେଟା ଗାଡ଼ି ଯାଉଛି। ଆସିକି ସେଇଠି ପହଞ୍ଚି ଯାଇଥିଲୁ ATM ଫ୍ରଣ୍ଟରେ। ତ ଦାଦା କ'ଣ ମନି ପର୍ସ ଦେଖୁଥିଲେ, ମୁଁ ବି ଟିକେ କଣେଇକି ଦେଖିଥିଲି, କାଳେ କ'ଣ ପଇସା ଫଇସା ଟିକେ ଅଧିକ ରଖିଛନ୍ତି କି। ଦେଖିଲା ବେଳକୁ ତାଙ୍କ କାର୍ଡ଼ ଗୁଡ଼ା ସବୁ ସେ ଦେଖୁଥିଲେ। ତ ସେ ତାଙ୍କ କାର୍ଡ଼ କ'ଣ ପାଉନଥିଲେ ନା କ'ଣ, ତ ସେଥିପାଇଁ ତାଙ୍କ କାର୍ଡ଼ ଚେକ୍ କରୁଥିଲେ। ଦେଖନ୍ତୁ, ଆସିକି ଆମେ ଝିରପାନି ମାର୍କେଟ ଠିଆ ହେଇଛୁ ATM ପାଖରେ। ତ ଦାଦା ତାଙ୍କର ପଇସା ଉଠାଇ ଲାଗିଯାଇଥିଲେ, ସେ ଭିତରେ ମୁଁ ଏସିର ମଜା ନେବାରେ ଲାଗିଯାଇଥିଲି। ଆଉ ଯେଉଁଭଳିଆ ଶାନ୍ତି ଲାଗୁଥିଲା ଭାଇମାନେ ବିଶ୍ୱାସ କରିବେନି, ଖରାରେ କାମ କରି କରିକା ଏସି ଟିକେ ପଡ଼ିଲେ ଯେଉଁଭଳିଆ ଶାନ୍ତି ଲାଗୁଛି, ସେଇଟା ଗୋଟେ ଯେଉଁ ଖରାରେ କାମ କରୁଥିବ ସେଇ ପିଲା ହିଁ ନିହାତି ଭାବେ ଜାଣିପାରିବ। ତ ଅଲଗା ପ୍ରକାର ମଜା, ଯାହା ବି କୁହନ୍ତୁ ଆପଣମାନେ, ଯେଉଁମାନେ ଯାଇଛନ୍ତି ସେମାନେ ଜାଣିଛନ୍ତି। ତ ଲାଷ୍ଟକୁ ଆମ ସହିତ ଗୋଟେ ଅସୁବିଧା ହେଇଗଲା କି କ'ଣ, ସବୁତିକ ପଇସା ତ ଡିପୋଜିଟ୍ ହେଇଗଲା, କିନ୍ତୁ ଲାଷ୍ଟକୁ 500 ଟଙ୍କାଟେ ଗଲାନି। ଯେହେତୁ ସେ 500 ଟଙ୍କାରେ କିଛିଟା ଦାଗ ଥିଲା, ଦେଖୁଛି ଆପଣମାନେ ଦେଖନ୍ତୁ, ସେ 500 ଟଙ୍କାଟା ଯାଉନି। କ'ଣ କରିବୁ ଏଇନା? ତ ଚାଲ ଯିବା, ଦେଖିବା ବାହାରେ କେଉଁ ଜନସେବା କେନ୍ଦ୍ର ଭାଇମାନେ କିଏ ଥିବେ ଯଦି କାହାକୁ ଗୋଟେ କହିକି କ'ଣ କରିବା।
ଭାଇମାନେ, ଆସି ସାରିକି ଟିକେ ଶୋଇପଡ଼ିଥିଲି, ଶୋଇକି ଉଠିଲି ଏଇନା। ଆଉ ଉଠି ସାରିଲା ପରେ କ'ଣ କହିବି ଆଉ, ଆପଣମାନେ ତ ଭିଡ଼ିଓରେ ଦେଖିଲେ କି ନାଇଁ, ସବୁତିକ ପଇସା ନେଇଗଲା, ବାକି 500 ଟଙ୍କା ରହିଗଲା। କ'ଣ କରିବୁ, ସେ 500 ଟଙ୍କା କେମିତି କ'ଣ ପଠେଇବୁ? ତାପରେ ମାନେ ବହୁତ ସାରା ଦୋକାନ ମଧ୍ୟ ଗଲୁ, ସେଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇନି ଭିଜୁଆଲ୍ ମାଧ୍ୟମରେ। ବହୁତ ସାରା ଦୋକାନ ମଧ୍ୟ ଗଲୁ, ସେମାନେ ଭାଇ ମନା କଲେ, କହିଲେ ନାଇଁ ହେବନି, ନାଇଁ ହେବନି। କ'ଣ କରିବୁ ପୁଣି, ଦ୍ୱିପହର ହେଲାଣି, ଗୋଟେ ଦୁଇଟା ଟାଇମ୍ ହେଲାଣି। ତ ସେଇଠୁ ବହୁତ ହଇରାଣ କଷ୍ଟ ହେଇକି ତାର ଗୋଟେ ଆସିଲା ବେଳେ ଗୋଟେ ଲୋକଟେ ଠିଆ ହେଇଥିଲେ, ତ ତାଙ୍କୁ ପଚାରିଲୁ, କହିଲୁ ଭାଇ, ବାଧ୍ୟ କ'ଣ କରିବ, ଦୋକାନ ମାନେ କିଛି ହେଲାନି, ଲୋକଟା ଡାଇରେକ୍ଟ ଲୋକ ପଚାରିଲୁ ଡାଇରେକ୍ଟ ଆମେ, କହିଲେ ନା ଭାଇ ସେ ହେବ କି? ସେ କହିଲେ ହଁ ଭାଇ ହେଇଯିବ। ତ ତାପରେ ସେଇଠୁ ଆମେ ମାନେ 500 ଟଙ୍କା ପଠେଇକି ଆସିଲୁ। ତ ଏଭଳିଆ ସବୁ କିଛି ଥିଲା ଆଜି ଦିନ ଆଗର କଷ୍ଟ। ଆଉ ଆପଣମାନେ ତ ଦେଖିଲେ, ଆଉ କ'ଣ କହିବି, ଯାହା ହଉ, କିନ୍ତୁ ହେଇଗଲା ସବୁତିକ ଭଲରେ ଭଲରେ। ଆଉ ମାଇକ୍ଟା ତ ମୋର ଠିକ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଯେତିକି ବି ମାନେ ସପୋର୍ଟ କରିବେ ମୋତେ, ନିହାତି ନିହାତି ଭଲ ଭଲ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ବହୁତ ଭଲ ଚ୍ୟାଲେଞ୍ଜିଂ ବାଲା ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଆଶା କରୁଛି ଆପଣମାନେ ନିହାତି ନିହାତି ଦିନେ ନା ଦିନେ ସପୋର୍ଟ କରିବେ ଭାଇଟାକୁ। ତ ବର୍ତ୍ତମାନ ଆସିଗଲାଣି ଟାଇମ୍ 8:30, 9ଟା ହେଲାଣି ଟାଇମ୍। ଆମର ବର୍ତ୍ତମାନ ଭାତ ବସା ହେଇଛି। ଆଉ ଏମିତି କିଛି ଥିଲା ଆଜିର ଦିନ। ଯଦି ଭାଇର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ଭାଇଟାକୁ ଜଣେଇବେ କେଉଁଠି କ'ଣ ମୋର ଭୁଲ ରହୁଛି, ସେଇଟା ଭାଇକୁ ଜଣେଇବେ। ଆଉ ଯଦି ଭାଇର କିଛି ଭୁଲ ହେଉଥିବ, ତାହେଲେ ନିହାତି ଭାବେ କ୍ଷମା କରିଦେବେ, ସାନ ଭାଇଟା ଭାବିକି କି ବଡ଼ ଭାଇଟା ଭାବିକି, ଯଦି ମାନେ କ'ଣ ଦେଖୁଛନ୍ତି ଭାଇ କିମ୍ବା ଭଉଣୀମାନେ। ତ ରହିଲି, ଦେଖା ହେବା ପୁଣି ଆଉ ଗୋଟେ କାଲି ନୂଆ ଭିଡ଼ିଓରେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ରହିଲି, ଜୟ ଜଗନ୍ନାଥ।